ଗୋଟିଏ ତଳୁଆ ରାଜ୍ୟକୁ ଭାରତ ବର୍ଷର ଗୋଟେ ଅଗ୍ରଧାଡ଼ିର ରାଜ୍ୟରେ ପରିଣତ କରିବାରେ ତାଙ୍କର ଯୋଉ ଆଚିଭମେଣ୍ଟ, କଣ୍ଟ୍ରିବ୍ୟୁସନ, ସେଇଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛି। ଆଜି ମୋର ବିଜୁ ଜନତା ଦଳରେ ଜନ୍ମ। ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦବ, ମୁଁ କରିବାକୁ ପ୍ରସ୍ତୁତ ଅଛି। ଆଶା କରେ ଯୋଉ ଶହ ଶହ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେବେ, ସେମାନେ ମଧ୍ୟ ମନ ପ୍ରାଣ ଦେଇ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତୃମଣ୍ଡଳୀ ଯୋଉ ଟାର୍ଗେଟ ରଖିଛନ୍ତି, 120ରୁ ଉର୍ଦ୍ଧ୍ୱ ବିଧାୟକ, 15ରୁ ଅଧିକ MP ଜିତେଇକି ଆଣିବାକୁ, ସେଥିରେ ଗୁଣ୍ଡୁଚି ମୂଷା ଭାବେ ଜଗତସିଂହପୁର ଜିଲ୍ଲାର ଯୋଉ ଭାଇମାନେ ଆସିଛନ୍ତି, ତାଙ୍କର ମଧ୍ୟ ଯୋଗଦାନ ରହିବ ବୋଲି ମୋର ଦୃଢ଼ ଆଶା। ମୁଁ ଅଧିକ କିଛି କହୁନାହିଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ମୋ ଭଳି ଜଣେ ଛୋଟିଆ କର୍ମୀକି ଦଳରେ ନେଇଥିବାରୁ ମୁଁ ତାକୁ କୃତଜ୍ଞତା ଜଣାଉଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଆଗାମୀ ଦଳରେ ଦଳ ପାଇଁ ପରିଶ୍ରମ କରିବାକୁ ପ୍ରତିଶ୍ରୁତି ଦଉଛି। ଜୟ ହିନ୍ଦ, ନମସ୍କାର।